ନବୀନ ବାବୁଙ୍କ ପାଇଁ ଏବଂ ବିଜୁ ଜନତା ପାଇଁ ଲୋକଙ୍କ ଭଲ ପାଇବା ରହିଛି। ଆଜିର ପଦଯାତ୍ରା ତାର ପ୍ରମାଣ ଏବଂ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଏତେ ଯୋଗଦାନ କରିଛନ୍ତି। 15 ମାସର ମୋହନ ମାଝୀଙ୍କ ସରକାରର ବିଫଳତା ପ୍ରମାଣ କରୁଛି ଯେ କେତେ ମାତ୍ରା ଲୋକ ଏବେ ବି ନବୀନ ବାବୁଙ୍କୁ ଚାହୁଁଛନ୍ତି। ତେଣୁ ଆଜି ପଦଯାତ୍ରା ଆମେ ଚାହୁଁଛୁ ଯେ ଶାନ୍ତିର ଶୋଭାଯାତ୍ରା, ସମସ୍ତ ଯେଉଁ ସମ୍ପ୍ରଦାୟ ଭିତରେ ଶୋଭା ଯେଉଁ ସମ୍ପ୍ରୀତି ବଜାୟ ରଖିବା ଆମର ଉଦ୍ଦେଶ୍ୟ।
ଯେ ଲୋକମାନଙ୍କ ପାଖରେ ଯାହା ସୁବିଧା, ଯାହା ଆବଶ୍ୟକତା ଅଛି, ତାହା ବର୍ତ୍ତମାନ ଏଇ ଯେଉଁ ବର୍ଷେ 4 ମାସ ଭିତରେ ଲୋକମାନେ ପରିଧାନ କଲେଣି ଏବଂ ସବୁଆଡ଼େ ଆଇନ ଶୃଙ୍ଖଳା ପରିସ୍ଥିତିଠୁ ଆରମ୍ଭ କରି ସାମାଜିକ ଜୀବନ ବଞ୍ଚିବା ମଧ୍ୟ କଷ୍ଟକର ହେଲାଣି। ସେଥିପାଇଁ ଲୋକମାନେ ଆଜି ହଜାର ହଜାର ସଂଖ୍ୟାରେ ସେଇ ନବୀନକୁ ଝୁରୁଛନ୍ତି, ସେଇ ସରକାର ଝୁରୁଛନ୍ତି, ସେଇ ଶାସନ ଶୁଣୁଛନ୍ତି ଏବଂ ସେଇଭଳିଆ ଲୋକମାନଙ୍କର ଯାହା ଅଧିକାର, ସେ ଅଧିକାର ମଧ୍ୟ ଲୋକମାନେ ଖୋଜୁଛନ୍ତି।
ଆପଣ ଦେଢ଼ ବର୍ଷ ଭିତରେ ଦେଖିପାରିବେ କେମିତି ଚାକିରି ବିକିଛନ୍ତି, କେମିତି ରାଜ୍ୟ ବିକିଛନ୍ତି, କେବେ ଜଙ୍ଗଲ ବିକୁଛନ୍ତି, କେବେ ସମୁଦ୍ର ବିକୁଛନ୍ତି, କେବେ ଆମ ଭବିଷ୍ୟତ ବିକୁଛନ୍ତି, କେବେ ନାରୀ ଅସୁରକ୍ଷିତ ଅଛନ୍ତି, କ'ଣ ମର୍ଡର ହେଉଛି, କ୍ରାଇମ୍ ରେଟ୍ ଏତେ ଅଧିକା ବଢ଼ିଛି, କେଉଁ କ୍ଷେତ୍ରରେ ମାନେ କାମ କରିପାରୁଛନ୍ତି, ଗଭର୍ଣ୍ଣମେଣ୍ଟକୁ ଚଲାଉଛି କିଏ? ଏଠି ନୂଆ ସିଏମ୍ ଅଫିସ୍ ଦିଲ୍ଲୀରେ ତିଆରି ହେଲାଣି। ଯିଏ ଥାର୍ଡ ଫ୍ଲୋର କହୁଥିଲେ, ଏବେ ଦିଲ୍ଲୀ ଫ୍ଲୋର ହେଇଗଲାଣି। ସବୁ ଥରେ ଦରଦାମ, ଜିଏସଟି ହେଲାନି। ଏସବୁ ଠକ ସରକାର। ସମସ୍ତେ ନବୀନ ପଟ୍ଟନାୟକ ଖୋଜୁଛନ୍ତି।
ଯୁବକ ଯୁବତୀମାନେ ହତାଶ ହେଇକି ଏସ୍ଆଇ ପରୀକ୍ଷାରେ କିଭଳି ଦୁର୍ନୀତି ହେଲା, ଇଏ ତ ଗୋଟିଏ ମାତ୍ର। ଆପଣ ଯଦି ଦେଖିବେ, ଦିନ ଦହାଡ଼େ କିଭଳି ଭାବରେ ହତ୍ୟା, ଲୁଣ୍ଠନ, ଦୁଷ୍କର୍ମ ହେଉଛି। ଲୋକମାନେ ଆଜି କେହି ସୁରକ୍ଷିତ ନାହାନ୍ତି। ଛୋଟ ପିଲାଠାରୁ ଆରମ୍ଭ କରି ଜଣେ ସିନିୟର ସିଟିଜେନ୍, ଜଣେ ମହିଳା, ଗୋଟେ ଝିଅ, ଆଜି କେହି ବାହାରକୁ ଯିବାକୁ ଡରୁଛନ୍ତି। ଏସବୁ ହେଉଛି କ'ଣ ପାଇଁ? ଆଇନ ପ୍ରତି କାହିଁକି ଲୋକଙ୍କର ଭୟ କମିଯାଇଛି? କାରଣ ଗୋଟେ ଦୁର୍ବଳ ସରକାର। ଏ ସରକାର କିଛି କରିବାକୁ ରାଜି ନାହାନ୍ତି। ଇଏ ଦୁର୍ନୀତିରେ କେବଳ ଲୁଟପାଟ ହେଇକି ପଇସା ଖାଇବା ଚକ୍କରରେ ଅଛନ୍ତି। ଆମେ ଏତିକି ଜଣେଇ ଦେବାକୁ ଚାହୁଁଛୁ, ଏ ଶାନ୍ତିପ୍ରିୟ ଓଡ଼ିଶା, ଏଠି ଗୋଷ୍ଠୀ ବିବାଦର ସ୍ଥାନ ନାହିଁ।
ଆମେ ଆଜି ଏକାମ୍ର କ୍ଷେତ୍ରରୁ ପଦଯାତ୍ରା ଆରମ୍ଭ କରୁଛୁ। ଏ ପଦଯାତ୍ରା ପ୍ରତ୍ୟେକ କର୍ଣ୍ଣରରେ, ଓଡ଼ିଶାର ପ୍ରତ୍ୟେକ କର୍ଣ୍ଣରରେ ପହଞ୍ଚିବ। ଲୋକଙ୍କୁ ଆମେ ସଚେତନ କରିବୁ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଜନମତ ସୃଷ୍ଟି କରିବୁ ଏବଂ 29 ମସିହାରେ ପୁଣି ଥରେ କିଭଳି ଭାବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ତାକୁ ଆମେ ସେଇ ଶପଥ ଆଜି ପଦଯାତ୍ରା ଆରମ୍ଭ କରିଛୁ।
ଯଦି ବିକାଶକୁ ଆମେ ଦେଖିବା, ତାହେଲେ ଲୋକ ବୁଝିଗଲେଣି ଯେ 15 ମାସ ଭିତରେ କୌଣସି ବିକାଶମୂଳକ କାର୍ଯ୍ୟ ନିଜ ନିଜ ଅଞ୍ଚଳରେ ହେଇନାହିଁ। ଆଜି ଯେଉଁ ଅଞ୍ଚଳରେ ଆମେ ପଦଯାତ୍ରା କରୁଛେ, ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଲୋକ ବୁଝି ଯାଇଛନ୍ତି, ଯାହା ବିକାଶ ହେଇଥିଲା ଗତ ସରକାର ସମୟରେ ହେଇଥିଲା। ଏ 15 ମାସ ଭିତରେ କୌଣସି ବିକାଶ ଏ ଅଞ୍ଚଳରେ ହେଇନାହିଁ କି ଆରମ୍ଭ ହେବାର ମଧ୍ୟ ନାହିଁ।
ବର୍ତ୍ତମାନ ଆବାଳ ବୃଦ୍ଧ ବନିତା ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏଇ ଗୁଞ୍ଜରଣ ଯେ ନବୀନ ପଟ୍ଟନାୟକ ଥିଲେ ଅନ୍ୟାୟ ଚାଲି ନଥିଲା। ଆଜି ପ୍ରତିଦିନ ଅଶାନ୍ତି, ପ୍ରତିଦିନ ଲୋକ ଅଶାନ୍ତ ହେଇକି ରହିଛନ୍ତି ଏବଂ ଖୋଜୁଛନ୍ତି ଭଗବାନ ପୁଣି ଥରେ ଆସିବେ, ପୁଣି ଥରେ ସୁଶାସନ ଦେବେ।